20 ତାରିଖ ଦିନ MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP ପ୍ରଭୃତି ମିଶନ ଶକ୍ତିର ସହାୟକ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ସ୍ଥାୟୀ କରିବା ପାଇଁ ଆଉ ତାଙ୍କ ଦରମା ବଢ଼େଇବା ପାଇଁ। କାରଣ ଆପଣ ଜାଣିଛନ୍ତି, ମିଶନ ଶକ୍ତି ଭିତରେ ଆସିବା ପରେ ତାଙ୍କ କାମ ବହୁ ପରିମାଣରେ ବଢ଼ିଯାଇଛି। ଆପଣମାନେ ଆଗରୁ OLMରେ ସେମାନେ କାମ କରୁଥିଲେ ବା ବିଭିନ୍ନ ଜାଗାରେ କାମ କରୁଥିଲେ, ଯେଉଁ କାମ କରୁଥିଲେ, ମିଶନ ଶକ୍ତିରେ ବହୁ ପରିମାଣରେ ତାଙ୍କ କାମ ବଢ଼ିଯାଇଛି। ସେଥିପାଇଁ ତାଙ୍କର ଗୋଟେ ନ୍ୟାଯ୍ୟ ଦାବି ଯେ ଆମ ଦରମା ବଢ଼ୁ ଆଉ ଆମକୁ ସ୍ଥାୟୀ କରାଯାଉ। ସେ କଥା ନେଇ ପ୍ରାୟ 20,000 ମହିଳା ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲେଇଥିଲେ, ତାଙ୍କର ଅଲ୍ ଓଡ଼ିଶା GPLF ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ନାଁରେ, ତାର ଯିଏ ପ୍ରେସିଡେଣ୍ଟ, ବିଜୁ ଜନତା ଦଳର ମହିଳା ନେତ୍ରୀ ନିରୁପମା ନାୟକ, ତାଙ୍କ କହିବା କଥା, ତାଙ୍କର ରେକର୍ଡିଂ ଆମେ ଲାଷ୍ଟ ଟାଇମ୍ ବି ବଜେଇଥିଲୁ, ଯେ ବବି ଦାସ ଆଉ ସୁଭାଷ ସିଂଙ୍କ ନିର୍ଦ୍ଦେଶରେ ଏ ପ୍ରୋଗ୍ରାମଟା କରାଯାଉଛି ଏବଂ ପଞ୍ଚାୟତ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପଞ୍ଚାୟତ ନିର୍ବାଚନ ପରେ ଆମେ ସ୍ଥାୟୀ କରିବୁ। ସେଥିପାଇଁ ଗୋଟେ ବଡ଼ ଆଶା ତିଆରି ହେଇଥିଲା ଆଉ ପ୍ରାୟ 20,000 ମହିଳା ଆସିକି ପହଞ୍ଚିଥିଲେ। ତାଙ୍କ ଭିତରୁ ଆପଣ ଦେଖିଥିବେ, ଅନେକ ବେହୋସ ବି ହେଇଯାଇଥିଲେ, ଯେଉଁ ପ୍ରକାର ଖରା ଥିଲା, ନ ଖାଇ ନ ପିଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସିକି ପହଞ୍ଚ। ଆଉ ଅତି ଆଶ୍ଚର୍ଯ୍ୟର କଥା, ଆମକୁ ଆଶ୍ଚର୍ଯ୍ୟ କ'ଣ ଲାଗିଲା ଯେ ଏଇ ସାମ୍ମୁଖ୍ୟର ଯେଉଁ ନେତ୍ରୀମାନେ, ସେମାନେ ମହିଳା, ଶିଶୁ ଏବଂ ମିଶନ ଶକ୍ତିର ମନ୍ତ୍ରୀ, ଆମର ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ବାସନ୍ତୀ ହେମ୍ବ୍ରମଙ୍କୁ ଇଚ୍ଛା ପ୍ରକାଶ ବି କରିନାହାନ୍ତି, ଦାବିପତ୍ର ବି ଦେଇନାହାନ୍ତି, ତାଙ୍କୁ ଖୋଜି ବି ନାହାନ୍ତି। ଦେଖା କାହାକୁ କଲେ? ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ। କିଛି ଅସୁବିଧା ନାହିଁ ଯେ ସଚିବଙ୍କୁ ଦେଖା କଲେ ଏବଂ ସଚିବ ତାଙ୍କ କଥା ଶୁଣିବେ, ଦାବିପତ୍ର ନେବେ, ମନ୍ତ୍ରୀଙ୍କୁ ଦେବା କଥା। କିନ୍ତୁ ପ୍ରଥମ ଥର ପାଇଁ ବୋଧେ ଆମେ ଦେଖିଲୁ ଯେ ଜଣେ ସଚିବ ସେ ନିଜେ ନିଷ୍ପତ୍ତି ନେଇପାରୁଛନ୍ତି ଗୋଟେ, ଯୋଉଟା ପଲିସି ନିଷ୍ପତ୍ତି, ଯେ ମହିଳାମାନଙ୍କୁ ଆମେ ବିନା ସୁଧରେ ସ୍କୁଟି ପାଇଁ ଲୋନ୍ ଦେବୁ। ଏ ନିଷ୍ପତ୍ତି ଦାବିପତ୍ରରେ ନଥିଲା। ଏ ନିଷ୍ପତ୍ତି ନିଜେ ସଚିବ ନେଲେ। ମନ୍ତ୍ରୀଙ୍କର କୌଣସି ସେଠି ବି ଅଥରିଟି ନଥିଲା ବା ମନ୍ତ୍ରୀଙ୍କର ନିର୍ଦ୍ଦେଶ ନଥିଲା। କାରଣ ଏଇ ଯୋଉ ସାମ୍ମୁଖ୍ୟର ସଭାନେତ୍ରୀ, ପୁଣି ଗୋଟେ ତାଙ୍କର ଅଡିଓ ଆମ ପାଖକୁ ଆସିଛି, ଯୋଉଥିରେ ସେ କହୁଛନ୍ତି ଯେ ଆମେ ଦାବି କରିନଥିଲୁ, କେବଳ ଦୁଃଖ ପ୍ରକାଶ କରୁଥିଲୁ। ତ ଏଠି ଗୋଟେ ବଡ଼ ପ୍ରଶ୍ନ, ଆପଣଙ୍କ ଦାବି ପତ୍ରରେ ଯୋଉ ଦାବି ଗୁଡ଼ିକ ଅଛି ତାକୁ ଅଣଦେଖା କରି, ତାକୁ ପୂରଣ ନ କରି ସମ୍ପୂର୍ଣ୍ଣ ଗୋଟେ ନୂଆ କଥା କହିବା, ଜଣେ ସଚିବ କହିବା, ଏ ଗୋଟେ ବଡ଼ ରାଜନୈତିକ ପ୍ରଶ୍ନ ବି ଯେ ଏଠି ମନ୍ତ୍ରୀ ଅଛନ୍ତି ନା ସଚିବଙ୍କ ନିର୍ଦ୍ଦେଶରେ ସେ ମନ୍ତ୍ରାଳୟ ଚଳୁଛି, ଇଏ ଗୋଟେ ପ୍ରଶ୍ନ। ବହୁତ ଦିନରୁ ଆମେ ଲକ୍ଷ୍ୟ ରଖିଛୁ ଯେ ବିଜୁ ଜନତା ଦଳରେ ରାଜନୈତିକ ଉତ୍ତରଦାୟିତ୍ୱତା ନାହିଁ। କୌଣସି ମନ୍ତ୍ରୀ ବା MLA ବର୍ତ୍ତମାନ ନିଷ୍ପତ୍ତି ନେବା ଅବସ୍ଥାରେ ନାହିଁ, ସଚିବମାନେ ନେଉଛନ୍ତି। ଏବଂ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ଯଦି ବବି ଦାସଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହେଲା, ସୁଭାଷ ସିଂଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହେଲା, ପଞ୍ଚାୟତ ସମୟରେ ତମେ କହିଥିଲ ଯେ ଆମେ ତମମାନଙ୍କୁ ସ୍ଥାୟୀ କରିବୁ, ତାହେଲେ ଏବେ ପୁଣି କେନ୍ଦ୍ର ସରକାର ୟା ଉପରେ ନିଷ୍ପତ୍ତି ନେବେ, ଆମେ କେନ୍ଦ୍ର ସହିତ ଯୋଗାଯୋଗ କରିବୁ, 4 ମାସ ସମୟ ନେଉଛୁ, ଏପରି କହିକି ଯୋଉ ପ୍ରତାରଣା କରାଗଲା ମହିଳାମାନଙ୍କ ପ୍ରତି, ସେଥିପାଇଁ ଦାୟୀ କିଏ?